ସିଏ ଯାହା ଚାହିଁବେ ତାହା ହେବ। ମୁଁ ଯେଉଁ ମେଥଡ଼ଟା ବତେଇଲି, ସବୁ ଫୋପାଡ଼ି ଦେଲେ ଜଣେ ଉଡ଼ିପାରିବେ। ଯଦି ପ୍ରକୃତରେ ଫୋପାଡ଼ି ଦେଇଛ ଏବଂ ଉଡ଼ିବା ଷ୍ଟାର୍ଟ କରିଛ, ଉଡ଼ିଲଣି, ଆପଣ ଯାହା ଚାହିଁବେ ତାହା ହେବ। ଏକ୍ଜାମ୍ପଲ୍, ଆପଣ ଚାହିଁବେ ଯେ ଆଜି ମୋ ଟକ୍ ଭଲ ହେବ, ଭଲ ହେବ, ନୋ ପ୍ରିପାରେସନ୍। ଆପଣ ଚାହିଁବେ ଯେ ଆଜି ମୋ ଘରକୁ କୁଣିଆମାନେ ଆସିବେ, ସେମାନେ ଭଲରେ ଚର୍ଚ୍ଚା ହେଇକି ଯିବେ। ଆପଣ କହିବେ ନାଇଁ, ଆପଣ କ'ଣ ବେଦ ମିଳିଲେ?
ବ୍ରହ୍ମା ମିଳିଗଲେ ବେଦ।
ହଁ, ବେଦ।
ବେଦ।
ବ୍ରହ୍ମା ମିଳିଗଲେ ପ୍ରକୃତରେ ବେଦ। ବ୍ରହ୍ମା ମାନେ ଏଇ ବ୍ରହ୍ମ।
ସେ ବ୍ରହ୍ମଜ୍ଞାନୀ।
ଏଇ ବ୍ରହ୍ମ ଭିତରୁ ଆସୁଛି। କାହିଁକିନା ମୁଁ ଯେହେତୁ ସବୁ ଫୋପାଡ଼ି ଦେଇଛି, ମୋ ପାଖରେ କୌଣସି ଅସ୍ତ୍ର ନାହିଁ ଫାଇଟିଂ କରିବା ପାଇଁ, ଭଗବାନ ମୋ ପାଖରେ ହାରିଯିବେ। ହାରିଯିବେ ମାନେ ଭଗବାନ ଆଉ ମୁଁ ଏକ। ଯେତେବେଳେ ମୁଁ ଟିକେ ଗୋଟେ ଅସ୍ତ୍ର ରଖିକି ବସିଛି, ଦ୍ରୌପଦୀ ଶାଢ଼ୀ ଜାକିଲା ଭଳିଆ, ତାହେଲେ ଆଉ ସେ ତେଣୁ you have to throw and it is not so easy. ତେଣୁ ସେ ଅଧ୍ୟାୟ ପଦା ସବୁ ଛାଡ଼ି ଦିଅନ୍ତୁ। ଅଷ୍ଟଦଶ ଅଧ୍ୟାୟ, ଅଧ୍ୟାୟ, ଶ୍ରୀକୃଷ୍ଣ କହିଲେ, ଅର୍ଜୁନ କହିଲେ, ତାକୁ ଯେତେବେଳେ ଆପଣ ଛାଡ଼ିଦେବେ, ଆପଣ ପ୍ରକୃତ ଗୀତା ଭିତରେ ପଶିବେ।
ମାନେ ଜାଣିଲେ ଛାଡ଼ିବା, ଛାଡ଼ିବା ଅବସ୍ଥା ଆସେ।
ସିଏ ବହୁତ ସମୟ ଲାଗିବ, କେତେ ଜନ୍ମ ଲାଗିବ। ମୁଁ ତାଙ୍କ କଥା କହୁନି, ସମସ୍ତଙ୍କ କଥା କହୁଛି।
ଛାଡ଼ିବା ଏତେ ସହଜ?
ଛାଡ଼ିବା ଏତେ ସହଜ ନୁହେଁ।
ଛାଡ଼ିବା
ଆଉ ଛାଡ଼ିଲେ ହିଁ ଆପଣ ଉଡ଼ିବେ।
ଛାଡ଼ିଲେ ଉଡ଼ିବେ।
ସେଥିପାଇଁ ଆପଣ ଯେତେବେଳେ ବର୍ତ୍ତମାନ ଯାଉଛନ୍ତି, ସବୁ ଫ୍ଲାଇଟ୍ରେ ଯାଉଛନ୍ତି, ଲିମିଟେଡ୍ ଓଜନ ଅଛି ଆପଣଙ୍କର, ଯେତିକି କେଜି ନେଇପାରିବେ।
ସେଗୁଡ଼ା
Otherwise you are not allowed. ଆପଣ 2 କୁଇଣ୍ଟାଲ ଜିନିଷ ନେଇପାରିବେନି, ଡିସ୍କ୍ୱାଲିଫାଏଡ୍। ଆପଣ 15 କେଜି ନା କେତେ?
We are happy with our uninterpreted or interpreted truth.
And you are a very good student. ଆପଣ ପ୍ରଥମ ଆନ୍ସର ଦେଲେ, ପ୍ରଥମ ଆନ୍ସରଟା ଯୋଉ ଦେଲେ, ମାନେ it touched my heart.
ଆଉ ବହୁତ ଉପରକୁ ଯାଏ।
ଏଇଟା ହୁଏ। ମୁଁ ବି ପରଦା ପଛପଟର ଟ୍ରୁଥ୍ ଆପଣମାନଙ୍କ ପାଇଁ, ଯେହେତୁ ମୁଁ କ'ଣ କହିବି ଆପଣମାନେ ଜାଣିନାହାନ୍ତି, କିନ୍ତୁ ମୁଁ କ'ଣ କହିବି ଜଣେ ବୁଝିପାରୁଛି, ତାହେଲେ ପରଦା ଆର ପଟର ଟ୍ରୁଥ୍ ଏବଂ ପରଦା ଏପଟର ଟ୍ରୁଥ୍ ସହିତ ସମନ୍ୱୟଟା ହଉଛି ନା ନାହିଁ? ହଉଛି। ଠିକ୍ ସେହିପରି ଏ ଘଟଣା ସବୁ କ'ଣ ଘଟି ଘଟି ଯିବ ଆପଣଙ୍କୁ ଦେଖା। ଲର୍ଡ କୃଷ୍ଣ ଯଦି ଅର୍ଜୁନଙ୍କୁ ବିଶ୍ୱରୂପ ନ ଦେଖେଇକିରି ଅର୍ଜୁନ ବିଶ୍ୱରୂପ ଦେଖିପାରିଥାନ୍ତେ, ସେଇଟା ଯୋଉ ଅବସ୍ଥା, ଆପଣଙ୍କର ସେଇ ଅବସ୍ଥା ହେଇଯିବ। ଆପଣଙ୍କୁ ଲର୍ଡ କୃଷ୍ଣ ବିଶ୍ୱରୂପ ଦେଖେଇବା ଦରକାର ନାହିଁ। ଆପଣ ସବୁବେଳେ ବିଶ୍ୱରୂପକୁ ଦେଖିକିରି ସେଇ ଅନୁସାରେ କାମ କରି କରି ଯାଉଥିବେ।
ଛାଡ଼ନ୍ତୁ, ଉଡ଼ନ୍ତୁ।
ନାଇଁ।
ଛାଡ଼ନ୍ତୁ ଏବଂ ଉଡ଼ନ୍ତୁ।
ନାଇଁ, ଆପଣ ଇଣ୍ଟରପ୍ରିଟ କଲେ ମୁଁ କହିପାରିବିନି।
ବହି ପଢ଼ିଲେ ହବନି।
ବ୍ରହ୍ମ ଯଦି ସତ୍ୟ ହୁଏ, ସର୍ବ ଖଳୁ ଇଦಂ ବ୍ରହ୍ମ, ତାହେଲେ ଆମେ ଛାଡ଼ିବୁ କାହିଁକି?
କଣ କହିଲେ?
ସର୍ବ ଖଳୁ ଇଦಂ ବ୍ରହ୍ମ ବୋଲି କୁହାଯାଉଛି। ସବୁ ଯାହା ଆମେ ଦେଖୁ ସବୁ ବ୍ରହ୍ମ।
ସବୁ ଜିନିଷ ବ୍ରହ୍ମ ମାନେ କ'ଣ? ସବୁ ଜିନିଷ ବ୍ରହ୍ମ ମାନେ ସବୁ ଜିନିଷ ଗୁଡ଼ିକ ଆପଣ ଯାହା ଭାବୁଛନ୍ତି ତାହା ନୁହଁ। ଯଦି ଆପଣ କହୁଛନ୍ତି ଯେ ସବୁ ଜିନିଷ ବ୍ରହ୍ମ, ତା ମାନେ କ'ଣ? ତା ମାନେ ସବୁ ଜିନିଷକୁ ଆପଣ ଯାହା ଆଜି ପର୍ଯ୍ୟନ୍ତ ଭାବୁଥିଲେ ତାହା ତାହା ନୁହଁ ନା ନାଇଁ? ଯାହାହେଲେ ଗୋଟେ ତ କହିବେ ନା। ଆପଣ ଯଦି କହୁଛନ୍ତି ଯେ ସବୁ ଜିନିଷ ଅଲ୍ is ବ୍ରହ୍ମ, ତାମାନେ ଆଜି ପର୍ଯ୍ୟନ୍ତ କ'ଣ ଭାବୁଥିଲେ? This is my wife, this is my ଘର, ଏଇଟା ପ୍ରପର୍ଟି, ଏଇଟା ମୋ ବ୍ୟାଙ୍କ ବାଲାନ୍ସ ଭାବୁଥିଲେ ନା ନାଇଁ? କାଇଁ ତାକୁ କହୁନାହାନ୍ତି ବ୍ରହ୍ମ ବୋଲି? ଏଇଟା ବ୍ରହ୍ମ, ଏଇଟା ବ୍ରହ୍ମ, ଏଇଟା ବ୍ରହ୍ମ। ଅଲ୍ is ବ୍ରହ୍ମ କହିବା ମାନେ all is not that as I think. ମୁଁ ମୋ ଛାଞ୍ଚଟାକୁ ଫୋପାଡ଼ି ଦେବି। ଫୋପାଡ଼ି ଦେଲା ପରେ ଆପଣଙ୍କୁ ଅଲ୍ is ବ୍ରହ୍ମ କହିବା ଦରକାର ନାହିଁ। You are that Brahma.
ଅହଂ ବ୍ରହ୍ମାସ୍ମି।
ଫିଲିଙ୍ଗସ୍। ଆପଣଙ୍କ ସ୍ତ୍ରୀକୁ ସମ୍ମାନ ଦେବେ, ତାକୁ ଗୋଟେ ଭୋଗ୍ୟ ବସ୍ତୁ ବୋଲି ଆପଣ ଦେଖିପାରିବେନି। ଆପଣ ଗୋଟେ କଥା କହୁ ଶୁଣନ୍ତୁ। ବସରେ ଆପଣ ଯାଉଛନ୍ତି, ଆପଣ ଗୋଟେ ସିଟ୍ ଖାଲି ପଡ଼ିଛି, ପାଖରେ ବସି ପାରିବେ, ସେଠି ବସି ପାରିବେ। ପାଖ ଲୋକଟାକୁ ଆପଣ ଚିହ୍ନି ନାହାନ୍ତି। ପୁରୀରୁ ଭୁବନେଶ୍ୱର ଆପଣ ଯାଉଛନ୍ତି, ଆପଣଙ୍କୁ ଖାଲି ବିରକ୍ତି ଲାଗିବ। ସେ ଲୋକ ସହିତ ଆପଣ କଳିଜା ନାହିଁ, କିଛି ନାହିଁ, କିଛି ନାହିଁ, କିନ୍ତୁ ତା ଭିତରୁ ଗୋଟେ ଏମିତି ଭାଇବ୍ରେସନ୍ ଆସୁଛି। ସେ ଗୋଟେ ମେଣ୍ଟାଲିଟିର ନା, ତାର ଗୋଟେ ଛାଞ୍ଚ ଅଛି। ଆମେ ସବୁ ଛାଞ୍ଚ ନେଇ ବୁଲୁନା କି? କିନ୍ତୁ ତାର ଯେଉଁ ଛାଞ୍ଚ ଅଛି, ତାର ଯେଉଁ ଫିଲିଙ୍ଗସ୍ ଅଛି, ଏତେ ନେଗେଟିଭ୍ ଥଟ୍ ତା ଭିତରେ ଆସିବ, ଆପଣ ସେ ଯାହା ବସିପାରିବେନି। But there is no interaction, no discussion, nothing. ଓଲଟେଇ ଦିଅନ୍ତୁ, ଆଉ ଦିନ ସେଇଦିନ ଫେରିବେ, ଫେରିଲା ବେଳକୁ ଆଉ ଗୋଟେ ଲୋକଟେ ବସି ତା ପେପର ପଢ଼ୁଛି। ସିଏ ଆପଣଙ୍କୁ କିଛି କଥା କହୁନି, କିନ୍ତୁ ଆପଣଙ୍କୁ ଶାନ୍ତି ଲାଗିବ। ଏ ଜିନିଷଟା କ'ଣ? ଏ ଜିନିଷଟା ହେଉଛି ଏଇଆ, ଆମର ଥଟ୍ ଯେପରି, as you think so you become.
As you think, so you become. ତାଠୁ ପାୱାରଫୁଲ୍ ହେଲା as you feel, so you become. ଆପଣ ଯଦି ଖାଲି, ମୁଁ ସବୁବେଳେ ମୋ କ୍ଲାସ୍ରେ ପିଲାଙ୍କୁ କହେ, ତମେ ଭଲ ପିଲା, ସେ ପିଲା ଛିଡ଼ା ହେଇ ଲାଜ କରିବ, ନାଇଁ ସାର୍। ମୁଁ କହିଲି, ତୁ କହୁନୁ ତୁ ଭଲ ପିଲା ବୋଲି, ଦି ଚାରି ଥର କହିଦେ, ଦି ଚାରି ଥର କହିଦେଲେ ଭଲ ପିଲା ହେଇଯିବୁ। ଖାଲି କହିଦେ I am a good boy, I am a good girl, I am good, I am good, I am good, I am good, ଆପଣ ଗୁଡ୍ ହେଇସାରିଲେଣି। ଖାଲି କହିଦିଅ। ନିଜେ ତ କହିବନି ଗୁଡ୍ ବୋଲି, ସାର୍ଟିଫିକେଟ୍ କିଏ ଦେବ? At least I can give certificate I am good. ଏ ଫେସବୁକରେ ଗୋଟେ ଆସିଥିଲା, କହିଲା, ଆଜ୍ଞା ଯିଏ ନିଜକୁ ନିଜ ଜ୍ଞାନଟାକୁ କ'ଣ ନିଜେ ଠିକ୍ କରିବା ଠିକ୍? ମୁଁ କହିଲି, ହଁ, ଆଉ କିଏ କହିବ ମୁଁ ଠିକ୍ ବୋଲି? ମୋତେ ଆଉ କିଏ କହିବ ମୋ ଛଡ଼ା? ମୁଁ ତ ସେ ପରଦା ପଛପଟର ଟ୍ରୁଥ୍। ଆଉ ତ ଯିଏ କହିବ ମୋତେ ଇଣ୍ଟରପ୍ରିଟ୍ କରିବ। I don't believe in interpretation. I know what I am. ମୁଁ ଚୋର, କିନ୍ତୁ ମୁଁ ଛଳନା କରିପାରେ ଭଦ୍ର ବ୍ୟକ୍ତି ବୋଲି, କିନ୍ତୁ ମୁଁ ଜାଣିଛି ନା ନାଇଁ ମୁଁ ଚୋର ବୋଲି। ଅରଜିତ ବାବୁ, ବୁଝିହେଲା? ହଁ।
ବେଶୀ ବୁଲିଲେ ମୁଣ୍ଡ ଖରାପ।
ଆପଣ ସାଇନ୍ସ
ମାନେ ପରଦା ପଛପଟ ଲୋକଟା ଆପଣଙ୍କ ଥ୍ରୁରେ କହିଲେ ଆଜି, ସେଇଆ ଫିଲିଂ ହେଲା।
Let's have a big round of applause for Pramod. ଭଲ ଲାଗିଲା ନା ସମସ୍ତଙ୍କୁ?
ବହୁତ ଭଲ।
ଆଚ୍ଛା, ହେଇପାରେ କିଛି ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ, ଯୋଉଠି ପ୍ରମୋଦଜି ମଝିରେ ମଝିରେ କହୁଥାନ୍ତି। ମୁଁ ମୋର ଆଗ ବ୍ୟକ୍ତିଗତ କଥା କହୁଛି, ତାପରେ ଆପଣମାନଙ୍କ କଥା କହିବି। I always feel very delighted to be with Pramod. ଯୋଉଟା ଲାଷ୍ଟକୁ ପ୍ରମୋଦଜି କହିଲେ, we are all radiating vibrations. ଆମର ଯେଉଁ ପ୍ରକାର ଥଟ୍ସ ହଉ, ଆମର ଫିଲିଙ୍ଗସ୍ ହଉ, ଆମର ମେଣ୍ଟାଲିଟି ହଉ, ଆମେ ନୀରବରେ ମଧ୍ୟ କିଛି ଭାଇବ୍ରେସନ୍ ବା ତରଙ୍ଗ ଛାଡ଼ୁ, ଯେଉଁ ତରଙ୍ଗର ପ୍ରଭାବ କି ବାତାବରଣ ଉପରେ ପଡ଼େ, ପରିବାର ଉପରେ ପଡ଼େ, ବନ୍ଧୁମାନଙ୍କ ଉପରେ ପଡ଼େ, ଯେଉଁ ମାହୋଲରେ ଆମେ ବସିଛେ ତା ଉପରେ ପଡ଼େ। ତ ଯେତେବେଳେ ଗୋଟେ ଜ୍ଞାନର ଚର୍ଚ୍ଚା କରୁଛେ ଆମେ, ଲେଖା ହେଇଛି ସା ବିଦ୍ୟା ୟା ବିମୁକ୍ତୟେ। ଜ୍ଞାନ ଆମକୁ ମୁକ୍ତି କରେ, ନଲେଜ ଆମକୁ ମୁକ୍ତି କରେ। Do really feel ଯେଉଁମାନଙ୍କ ପାଖରେ ବହୁତ ଜ୍ଞାନ ଅଛି ସେମାନେ ମୁକ୍ତ ଫିଲ୍ କରନ୍ତି? ଯେଉଁମାନଙ୍କ ପାଖରେ ବହୁତ ଜ୍ଞାନ ଅଛି ତାଙ୍କ ଭିତରେ ବହୁତ ଷ୍ଟିଫନେସ୍ ଟିକେ
ବହୁତ ବୋଝ ତାଙ୍କର।
ବହୁତ ମୁହଁରେ ହସ ନାହିଁ, निचोड़ के भी एक बूंद मुस्कान नहीं निकलेगा उनका मुंह से। है कि नहीं? ଅନୁଭବ ଅଛି କି ନାହିଁ ସମସ୍ତଙ୍କର? ଜ୍ଞାନ ଯୋଉଟା କହିଲେ ପ୍ରଭୁ, only through faith one can be uplifted. ଜ୍ଞାନର କାମ ହେଉଛି ସାବୁନ ଭଳି। ସାବୁନ କ'ଣ କରେ? ଶରୀରରୁ ମଇଳା ସଫା କରିବା ପାଇଁ ଆମେ ସାବୁନକୁ ୟୁଜ୍ କରୁ। ଲାଇକ୍ ଜ୍ଞାନ ଦରକାର, ମଇଳା ସଫା କରିବା ପାଇଁ ଜ୍ଞାନ ଦରକାର। କିନ୍ତୁ ଯେତେବେଳେ ମଇଳା ଛାଡ଼ିଯାଏ ନା, ଏଗେନ୍ ଭଲ ପାଣିରେ ତାକୁ ଧୋଇଦେବା ଦରକାର। କିନ୍ତୁ ଆମେ କ'ଣ କରୁ? ସେ ସାବୁନ ଲଗା ପାଣିକୁ ଧରିକିରି ବୋଝ ଭଳିଆ ବସିଥାଉ। ଯୋଉଟା ପ୍ରମୋଦଜି କହିଲେ, ଜ୍ଞାନକୁ ଯେତେବେଳେ ଧରି ରଖୁ ସେ ବୋଝ ହେଇଯାଏ। ତ ହେଇପାରେ ପ୍ରମୋଦଜି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ବହୁତ ଡିଲାଇଟେଡ୍ ଫିଲ୍ କରେ, ବହୁତ ଗର୍ବିତ ଫିଲ୍ କରେ being in Wisdom Forum meeting। କାରଣ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ଯେତେ ଜଣ ମୁଁ ଜାଣିଛି, ବହୁତ ଜଣ ୟା ଭିତରେ ବସିଛନ୍ତି ଯେଉଁମାନେ ବହୁତ ପ୍ରଜ୍ଞାବାନ, ବହୁତ ମୋର ଚିର ନମସ୍ୟ ଗୁରୁଜନ ମାନେ, ବହୁତ ଆପଣମାନେ ଜାଣିଛନ୍ତି ଜ୍ଞାନୀ ଗୁଣୀ। କିନ୍ତୁ ସବୁଠୁ ବଡ଼ ଜିନିଷ ୱିଜଡମ୍ ଫୋରମ୍ରେ ଲାଗେ ଯେ ଆପଣମାନଙ୍କ ଭିତରେ ଯେଉଁ ପଜିଟିଭିଟି ଭାଇବ୍ରେସନ୍ ଅଛି, ପ୍ରତିଦିନ ଯେମିତି ଆମେ ପ୍ରତ୍ୟେକ ଦିନ, ଆଜି ସାବୁନରେ ଧୋଇଦେଲି ତ ମୋର ମଇଳା ସଫା ହେଇଗଲା ତା ନୁହଁ, ପ୍ରତ୍ୟେକ ଦିନ ଯେମିତି ଧୋଉଛି, ପ୍ରତିଦିନ ଯେତେବେଳେ କିଛି ସୁଯୋଗ ହୋଇପାରେ, ଦୁଇ ତିନି ଥର, ଲାଷ୍ଟ ଦୁଇଟା ରବିବାର ମୁଁ ନଥିଲି, ଆସିପାରିନଥିଲି, ଯେତେବେଳେ ବି କୌଣସି ଜ୍ଞାନ ଚର୍ଚ୍ଚା ହେଉଛି ସେତେବେଳେ କିଛି ନା କିଛି ଆମ ଭିତରୁ ସେ ମଇଳା ଧୋଇ ଯାଉଛି। ଆଉ it's a big pleasure ଯେ ଆମମାନଙ୍କର ବହୁତ ଭେରି ଗର୍ବିତ ମନେ କରିବା କଥା ଯେ ମୋର ବନ୍ଧୁ ପ୍ରମୋଦଜୀଙ୍କ ଭଳିଆ ଜଣେ ଆମେ ନେତୃତ୍ୱ ପାଇଛେ, ଯିଏକି ଗୋଟେ ଇନିସିଏଟିଭ୍ ନେଇକିରି ଏତେ ସୁନ୍ଦର ଗୋଟେ ଜ୍ଞାନ ଚର୍ଚ୍ଚାର ସନ୍ଧ୍ୟା ଆୟୋଜନ କରୁଛନ୍ତି। ତ the purpose of every word to bring silence in general. ଗୋଟେ ଜ୍ଞାନୀର ପ୍ରତ୍ୟେକଟି ବାଣୀର ଲକ୍ଷ୍ୟ ହେଉଛି ଜନମାନସରେ ନୀରବତା ବା ଏମ୍ପଟିନେସ୍ କ୍ରିଏଟ୍ କରିବା, ଯେଉଁଟା ମୁଁ ସବୁବେଳେ ପ୍ରମୋଦଜୀଙ୍କ ପାଖରେ ଅନୁଭବ କରେ। ଯିଏ କି ବକ୍ତା କୁହନ୍ତୁ ନା କାହିଁକି, ଲାଷ୍ଟକୁ ପ୍ରମୋଦଜୀ ତାକୁ ସରଳ ଭାବରେ ବୁଝାନ୍ତି। ସମସ୍ତେ ଅନୁଭବ କରିଥିବେ, ଯେ କେହି ବକ୍ତା କୁହନ୍ତି, ଆଉ ମୋତେ ଲାଷ୍ଟକୁ ସେଇଟା ବହୁତ ହାର୍ଟ ଟଚିଂ କରେ। କ୍ଲାପ୍ କରନ୍ତୁ ସମସ୍ତେ, ବହୁତ ହାର୍ଟ ଟଚିଂ, କ୍ଲାପ୍ କରନ୍ତୁ। ତାର ଏକମାତ୍ର କାରଣ ହେଉଛି is a pure hearted soul, ଯେଉଁଟାକି ମୁଁ ବାରମ୍ବାର କହିଆସୁଛି, is a very pure hearted innocent soul. Pragya ଭିତରେ ଇଣ୍ଟେଲେକ୍ଟ ସହିତ ଇନୋସେନ୍ସର କମ୍ବିନେସନ୍ ବହୁତ rare. It's a divine combination. ବହୁତ ଲୋକ ଥାନ୍ତି, ବହୁତ ଜ୍ଞାନୀ ଥାନ୍ତି, କିନ୍ତୁ ତାଙ୍କ ଭିତରେ ଇନୋସେନ୍ସ ନଥାଏ। ବହୁତ ଲୋକ ଥାନ୍ତି ବହୁତ ସରଳ, ଛୋଟ ଛୁଆ ଭଳିଆ ପିଲାଳିଆ ବି, ତାଙ୍କ ଭିତରେ ଜ୍ଞାନ ନଥାଏ। ଜ୍ଞାନ ଆଉ ସରଳତା, ଇଣ୍ଟେଲେକ୍ଟ ଆଉ ଇନୋସେନ୍ସର rare combination, is a rare combination of intellect and innocence.
ସେ ହେଉଛନ୍ତି କୋଣାର୍କର ଧରମା ମାରନ୍ତି।
So you are all very lucky. ଆଉ ଆଜିର ସନ୍ଧ୍ୟା ବି ଯେତେ ଜଣ ଆସିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଟିକେ ଆମେ ସମସ୍ତେ ଲାଗିବା ଯେ ଅଧିକାରୁ ଅଧିକା ଲୋକ କେମିତି ଆସନ୍ତୁ। ୱିଜଡମ୍ ଫିଲ୍ମ ଆମ ସହର, ଛୋଟ ସହର ଭିତରେ ଏତେ ସୁନ୍ଦର ଗୋଟେ ଜ୍ଞାନ ଚର୍ଚ୍ଚା ସନ୍ଧ୍ୟା ଆୟୋଜନ କରାଉଛନ୍ତି। ପ୍ରପରଲି ତ କୋଅର୍ଡିନେଟ୍ କରାହେଉଛି, ସମସ୍ତଙ୍କୁ ମେସେଜ ଦିଆହେଉଛି। ତ ସମସ୍ତେ ବ୍ୟକ୍ତିଗତ ଭାବରେ ଦେଖିବା, ଏଇଟା କେବଳ ପ୍ରମୋଦଜୀ, କେବଳ ଆପଣଙ୍କର ମୋର ନୁହଁ, ଆମ ସମସ୍ତଙ୍କର ଗୋଟେ ସୁନ୍ଦର ପରିବାର। ମୋତେ ତ ଆପଣମାନଙ୍କୁ ମୁଁ କ'ଣ ଲାଗୁଛି କ'ଣ ନାହିଁ, ମୁଁ ପ୍ରତ୍ୟେକ ଥର ଆସିଲେ, ଯେତେ ଥର ଆସେ ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କୁ ଦେଖିକି। I feel it like କୋଉ ଜନ୍ମର ଗୋଟେ ପରିବାର ଥିଲା, ମୁଁ ଆସିକିରି ସମସ୍ତଙ୍କ ସହିତ ଏକାଠି ମିଶେ, ମୋତେ ବହୁତ ଭଲ ଲାଗେ। ତ ଆମେ ଚେଷ୍ଟା କରିବା ଅଧିକାରୁ ଅଧିକା ଲୋକ କେମିତି ଆସନ୍ତୁ ଆଉ ଏ ଆନନ୍ଦ ନିଅନ୍ତୁ, ଜ୍ଞାନ ଚର୍ଚ୍ଚାର ଆନନ୍ଦ ନିଅନ୍ତୁ।